ଗ୍ୟାସ୍ ଦର ଭାରତ ବାହାରେ ଶସ୍ତା, ଆମ ଦେଶରେ ସବୁଠୁ ମହଙ୍ଗା। ପେଟ୍ରୋଲ ଡିଜେଲ ହେଉ ବା ରୋଷେଇ ଗ୍ୟାସ୍, ଭାରତରେ ଏହାର ମୂଲ୍ୟ ବୃଦ୍ଧି ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ରାସ୍ତାରେ ଗଡୁଥିବା ଗାଡ଼ିଠୁ ରୋଷେଇଶାଳା ଯାଏଁ ଦରଦାମରେ ବ୍ରେକ୍ ଲାଗୁନି। ଏହାରି ଭିତରେ ଇନ୍ଧନ ଗ୍ୟାସକୁ ନେଇ ଆସିଛି ତାଜୁବ କଲା ଭଳି ରିପୋର୍ଟ। ଭାରତୀୟ ମୁଦ୍ରା ବିନିମୟ ଆଧାରିତ କ୍ରୟ ଶକ୍ତି ମୁତାବକ ସାରା ବିଶ୍ୱ ତୁଳନାରେ ଭାରତରେ ଏଲ୍ପିଜିର ଦାମ ସର୍ବାଧିକ ରହିଛି। ଅର୍ଥାତ୍ ସାରା ବିଶ୍ୱରେ ଜଣେ ଭାରତୀୟଙ୍କୁ 1 ଲିଟର ଏଲ୍ପିଜି କ୍ରୟ କରିବାକୁ ସର୍ବାଧିକ ଦେୟ ଦେବାକୁ ପଡୁଛି। ଅନ୍ୟପଟେ ଖାଦ୍ୟ ସାମଗ୍ରୀ ବି ଏହି କାରଣରୁ ମହଙ୍ଗା ହେବାରେ ଲାଗିଛି। ଏସବୁକୁ ନେଇ ଏବେ ଚିନ୍ତାରେ ଖାଉଟି। ପ୍ରତ୍ୟେକ ରାଷ୍ଟ୍ରର ଆୟ କ୍ଷମତା ଭିନ୍ନ ଭିନ୍ନ ରହିଥିବା ବେଳେ ବ୍ୟକ୍ତିଗତ ଆୟ କ୍ଷମତା ବି ଭିନ୍ନ। ଆଇଏମ୍ଏଫ୍ର ତଥ୍ୟ ମୁତାବକ ଅନ୍ତର୍ଜାତୀୟ ଡଲାର ମୂଲ୍ୟ ଭାରତୀୟ ମୁଦ୍ରାରେ ହାରାହାରି 22 ଟଙ୍କା 60 ପଇସା ରହିଛି। ଯଦି ଏହି ମୂଲ୍ୟକୁ ହିସାବକୁ ନିଆଯିବ, ତେବେ ଭାରତରେ 1 ଲିଟର ପେଟ୍ରୋଲର ମୂଲ୍ୟ ହେଉଛି 5.2 ଅନ୍ତର୍ଜାତୀୟ ଡଲାର, ଯାହାକି ସୁଦାନରେ 8 ଅନ୍ତର୍ଜାତୀୟ ଡଲାର ଓ ଲାଓସରେ 5.6 ଅନ୍ତର୍ଜାତୀୟ ଡଲାର। ଏହି ଦୁଇ ରାଷ୍ଟ୍ରକୁ ବାଦ ଦେଲେ ଭାରତରେ ପେଟ୍ରୋଲ ମୂଲ୍ୟ ତୃତୀୟ ସ୍ଥାନ ଭାବେ ସବୁଠୁ ଆଗରେ ରହିଛି। ସେହିପରି ଆମେରିକାରେ ପେଟ୍ରୋଲ ଲିଟର ପ୍ରତି ମୂଲ୍ୟ 1.2 ଅନ୍ତର୍ଜାତୀୟ ଡଲାର, ଜାପାନରେ 1.5 ଅନ୍ତର୍ଜାତୀୟ ଡଲାର, ଜର୍ମାନୀରେ 2.5 ଅନ୍ତର୍ଜାତୀୟ ଡଲାର ଓ ସ୍ପେନରେ 2.7 ଅନ୍ତର୍ଜାତୀୟ ଡଲାର। ଏହି ତୁଳନାରେ ଭାରତରେ ବିକ୍ରି ହେଉଥିବା 1 ଲିଟର ଏଲ୍ପିଜିର ମୂଲ୍ୟ 3.5 ଅନ୍ତର୍ଜାତୀୟ ଡଲାର। ଅନ୍ୟପଟେ ଯଦି ହିସାବ କରାଯିବ, ଗୋଟିଏ ଲିଟର ଏଲ୍ପିଜିର ଦାମ ଭାରତରେ 75 ଟଙ୍କା 84 ପଇସା ରହିଛି। ଏହି ଟଙ୍କାରେ ଭାରତୀୟମାନେ ଯେତିକି ଜିନିଷ କିଣିପାରିବେ, ସେହି ତୁଳନାରେ ଆମେରିକାରେ ଲୋକେ ସେତିକି ଜିନିଷ କିଣିପାରିବେ ନାହିଁ। ଉଦାହରଣ ସ୍ୱରୂପ, ଆମେରିକାରେ ଗୋଟିଏ କିଲୋ ଆଳୁର ଦାମ 1.94 ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 147 ଟଙ୍କା। ହେଲେ 147 ଟଙ୍କାରେ ଭାରତୀୟମାନେ 7 କେଜି ଆଳୁ କିଣିପାରିବେ। Bureau report, Kanak news.